ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ 24। ସୁଖର ଆକାଂକ୍ଷାକୁ ଖରାପ କୁହନ୍ତୁ ନାହିଁ। ଆତ୍ମାର ବିଷୟ ହେଉଛି ଆନନ୍ଦର ପ୍ରାପ୍ତି। ମାନବ ଜୀବନର ଉଦ୍ଦେଶ୍ୟ ବି ଆନନ୍ଦ ପ୍ରାପ୍ତି। ଏହି ସୁଖ ନିଜ ଜୀବନକୁ ସମଷ୍ଟିରେ ସମାହିତ କଲେ ମିଳେ। ସମସ୍ତଙ୍କ ହିତରେ ନିଜର ହିତ ସମାହିତ କରିଦେଲେ ଯେଉଁ ଦିବ୍ୟ ଜ୍ୟୋତିର ଦର୍ଶନ ହୁଏ, ଆତ୍ମାକୁ ଏଥିରୁ ବଡ଼ ସୁଖ ଅନ୍ୟତ୍ର ମିଳେ ନାହିଁ। ଏଣୁ ଆଧ୍ୟାତ୍ମିକ ଜୀବନ ସୁଖର ମୂଳ ହିତ ବୋଲି କୁହାଯାଇଛି। ଲୌକିକ କାମନାର ପୂର୍ତ୍ତିରେ ଆଂଶିକ ସୁଖ ମିଳେ, କିନ୍ତୁ ସମସ୍ତଙ୍କ କଲ୍ୟାଣର ଭାବନାରେ ସର୍ବାଙ୍ଗପୂର୍ଣ୍ଣ ସୁଖର ଅନୁଭୂତ ହୁଏ। ଶାସ୍ତ୍ରକାରଙ୍କର କଥନ ଅଛି, ଅପହୃତାର୍ତ୍ତି ମାର୍ତ୍ତାନାଂ ସୁଖଂ ଯଦୁପଜାୟତେ ତସ୍ୟ ସ୍ୱର୍ଗୋପବର୍ଗୋ ବା କଳାଂ ନାହର୍ତ୍ତି ଷୋଡ଼ଶୀମ୍। ପରୋପକାର ଦ୍ୱାରା ଦୁଃଖୀଙ୍କର ଦୁଃଖ ଦୂର କଲେ ଯେଉଁ ସୁଖ ମିଳେ, ତାହା ଚିରସ୍ଥାୟୀ ଏବଂ ସତ୍ୟ ହୋଇଥାଏ। ଏହି ସୁଖର କୌଣସି ସୀମା ନାହିଁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।